ପରିବା ମାର୍କେଟ ଗଲେ ଡର ଲାଗୁଛି, ପିଆଜ କିଣିଲେ କାନ୍ଦ ଲାଗୁଛି। କୋବି, ବାଇଗଣ, ଟମାଟୋ କଥା ପଚାରେ କିଏ? ଅଣାୟତ୍ତ ପରିବା ଦର, ରୋଷେଇ ଘରେ କାନ୍ଦିଲାଣି ଗୃହିଣୀ। ସକାଳ ହେବା ମାତ୍ରେ କ'ଣ ରୋଷେଇ ହେବ ସେଇ ଚିନ୍ତାରେ ଦିନ କାଟୁଛି। କାରଣ ବେଲଗାମ ହେଲାଣି ପିଆଜ ସହ ପରିବା ଦର। କଟକ ବଜାରରେ ତ ଗୋଲାପୀ ଏକ ନମ୍ବର ପିଆଜ ନାହିଁ, ଯାହା ଅଛି ତାର ଦାମ ବି ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସପ୍ତାହେ ତଳେ 25ରୁ 30 ଟଙ୍କାରେ ମିଳୁଥିଲା, ଏବେ ଦର 40। ଅଚାନକ ଦର ବଢ଼ୁଥିବାରୁ ଚିନ୍ତାରେ ଖାଉଟି। କଟକଠୁ ବ୍ରହ୍ମପୁର ସବୁଠି ପିଆଜ ଦର ଉଚ୍ଚା। ଦର କେବେ କମିବ ତାହା ଏବେ ପ୍ରଶ୍ନ। ଅହେତୁକ ଦର ବୃଦ୍ଧି, ଚିନ୍ତାରେ ଖାଉଟି। କାରଣ 45 ଉପରେ ପିଆଜ ଦର। ଯଦି କ୍ୱାଲିଟି ଟିକେ ଭଲ ତାହେଲେ ଦର 50। ମହଙ୍ଗା ମାଡ଼ ଗ୍ରାହକଙ୍କ ପକେଟକୁ ବାଧୁଥିବା ବେଳେ ବ୍ୟବସାୟୀ କହିଛନ୍ତି, ରାଜ୍ୟକୁ ମହାରାଷ୍ଟ୍ରରୁ ନାସିକରୁ ପିଆଜ ଆସୁଛି। ସେଠାରେ ଓଡ଼ିଶାକୁ ଆସିବାକୁ 4 ଦିନରୁ ଅଧିକ ସମୟ ଲାଗୁଛି। ଗରମ ଗୁଳୁଗୁଳିରେ ଗାଡ଼ିରେ ନଷ୍ଟ ହୋଇଯାଉଛି ପିଆଜ। ନାସିକରେ ବି ଦର ଉଚ୍ଚା, ନୂଆ ଫସଲ ବାହାରିନି, ତେଣୁ ପିଆଜ ଦରରେ ଏବେ ଲଗାମ ଲାଗିବନି। ପିଆଜକୁ ସାଥ ଦେଇ ବଢ଼ୁଛି ଆଳୁ ଦର। ଏମିତି ଦର ବଢ଼ିଲେ ଖାଉଟି କରିବେ କ'ଣ? ପିଆଜ କାହିଁକି, ଆଳୁ ଭାଉ ବି କିଛି କମ୍ ନୁହେଁ। ଅର୍ଥାତ୍ ଆଳୁ ଦର ବି ହୁ ହୁ ହୋଇ ବଢ଼ିବା ଲାଗିଲାଣି। ଆଳୁ ପିଆଜ ଛଡ଼ା ପରିବା ଦର ଆକାଶ ଛୁଆଁ। ଟମାଟୋ 60କୁ ଫୁଲକୋବି 60, ବାଇଗଣ 60, ପୋଟଳ ଝୁଡ଼ଙ୍ଗ 70, ଜହ୍ନି, ଭେଣ୍ଡି, କଲରା 80 ତଳେ। ଅଦା ଓ ରସୁଣ ତ 200 ପାର। ଅମଳ କମ୍ ବେଳକୁ ଚାହିଦା ଅଧିକ, ତେଣୁ ଏମିତି ସ୍ଥିତିରେ ଦର ବଢ଼ିବା ସ୍ୱାଭାବିକ କଥା। କଥା ହେଲା, ପ୍ରବଳ ଖରାରେ ପରିବା ଦର ବଢ଼ିବା ସ୍ୱାଭାବିକ କଥା, ହେଲେ ଏତେ ପରିମାଣରେ ବଢ଼ିଥିବାରୁ ଆକ୍ତା ମାକ୍ତା ହେଲେଣି ଖାଉଟି। କେମିତି ଦର ନିୟନ୍ତ୍ରଣ ହେବ, କେମିତି ଲୋକମାନେ ଭଲ ପରିବା ଉଚିତ ଦାମରେ ପାଇବେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।